ଏ କାର୍ଯ୍ୟକ୍ରମ ତଳ ପର୍ଯ୍ୟନ୍ତ, ସଦା ତଳ ପର୍ଯ୍ୟନ୍ତ ହେବ। ମହାସମାବେଶକୁ ଛାଡ଼ିକି ଆମେ ଆମର 23 ଜୁନରେ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ବଳିଦାନ ଦିବସ ଅବସରରେ ଏ କାର୍ଯ୍ୟକ୍ରମ ଡିଜିଟାଲି 10 ଲକ୍ଷ ବୁଥରେ, 10 ଲକ୍ଷ ବୁଥ, ଦେଶରେ 10 ଲକ୍ଷ ବୁଥ, ଆମର ଯେମିତି 37,606 ବୁଥରେ ଏ କାର୍ଯ୍ୟକ୍ରମ ଆମର ସମସ୍ତ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ସାଧାରଣ ଲୋକ ସହିତ ସିଧାସଳଖ ଡିଜିଟାଲି ପ୍ରଧାନମନ୍ତ୍ରୀ ଆମ ଡକ୍ଟର ମୁଖାର୍ଜୀଙ୍କ ବଳିଦାନ ଦିବସ ଅବସରରେ ସମସ୍ତଙ୍କ ସହିତ କନେକ୍ଟ ହେବେ। ସିଏ ଶ୍ୟାମା ପ୍ରସାଦଙ୍କ ବଳିଦାନ ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଦେଶ ଜାତି ଉଦ୍ଦେଶ୍ୟରେ ସେଦିନ ସମସ୍ତଙ୍କୁ ଯୋଡ଼ିବେ। ଏବଂ ଆମର 543 ପାର୍ଲାମେଣ୍ଟରେ କ୍ଲଷ୍ଟର ହେଇଛି, 144, 143ଟି କ୍ଲଷ୍ଟର ହେଇଛି। ତିନିଟି ପାର୍ଲାମେଣ୍ଟକୁ ନେଇ, ଚାରିଟି ପାର୍ଲାମେଣ୍ଟକୁ ନେଇ ଗୋଟେ ଗୋଟେ କ୍ଲଷ୍ଟର ହେଇଛି। ଏଥିରେ ଆମ ରାଷ୍ଟ୍ରୀୟ ସମସ୍ତେ କେନ୍ଦ୍ରୀୟ ମନ୍ତ୍ରୀ, ଆମ ରାଜ୍ୟରେ ଯେମିତି ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଏବଂ ଅନ୍ୟ ରାଜ୍ୟର ମନ୍ତ୍ରୀମାନେ ଗିରିରାଜ ସିଂଠୁ ଆରମ୍ଭ କରି ଅର୍ଜୁନ ମୁଣ୍ଡାଙ୍କ ପର୍ଯ୍ୟନ୍ତ, ଆମ ନିତ୍ୟାନନ୍ଦ ରାୟଙ୍କ ପର୍ଯ୍ୟନ୍ତ ସବୁ ମନ୍ତ୍ରୀମାନେ ଓଡ଼ିଶାକୁ ଆସିବେ। ତାଙ୍କ କାର୍ଯ୍ୟକ୍ରମ ସୂଚନା ସେମାନେ ଦେଇସାରିଲେଣି, କେଉଁ କେଉଁ ଡେଟ୍ରେ ଆସିବେ ବି ଆମକୁ ଜଣାଇ ସାରିଲେଣି। ରାଷ୍ଟ୍ରୀୟ ନେତୃତ୍ୱ କେଉଁ କେଉଁମାନେ ଆସିବେ ପ୍ରାୟ ସମସ୍ତଙ୍କ ତାଲିକା ଡେଟ୍ ଆସିସାରିଲାଣି। ଏବଂ ସମସ୍ତେ ଓଡ଼ିଶାରେ 8 ଦିନ ସମୟ, ଯେଉଁ ପାର୍ଲାମେଣ୍ଟରେ ଯେଉଁ କ୍ଲଷ୍ଟର ହେବ, ସେ କ୍ଲଷ୍ଟରରେ 8 ଦିନ କଟେଇବେ। 8 ଦିନ 8 ରାତି ସିଏ ଯେଉଁ ଦାୟିତ୍ୱ ଯେଉଁ କ୍ଲଷ୍ଟର ଯାହାକୁ ଦିଆଯାଇଥିବ, ସେ ତିନୋଟି ପାର୍ଲାମେଣ୍ଟ ହେଲେ 8 ଦିନ କଟେଇବେ, ଚାରିଟି ପାର୍ଲାମେଣ୍ଟ କ୍ଲଷ୍ଟରରେ 8 ଦିନ କଟେଇବେ। 8 ଦିନରେ ତାଙ୍କର ବହୁତ ଭେରିୟସ୍ କାର୍ଯ୍ୟକ୍ରମ, ପବ୍ଲିକ୍ ମିଟିଂ, ସାଧାରଣ ସଭାଠୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମରେ ସେ ଭାଗ ନେବେ। ଏବଂ ଯେଉଁ କାର୍ଯ୍ୟକ୍ରମ କେନ୍ଦ୍ରରୁ ଆସିଛି ଏବଂ ଯେଉଁ କାର୍ଯ୍ୟକ୍ରମ ରାଜ୍ୟସ୍ତରରେ ଆମେ ନିଷ୍ପତ୍ତି ନେଇଛୁ, ସେ କାର୍ଯ୍ୟକ୍ରମରେ ସବୁ କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ମନ୍ତ୍ରୀ, କେନ୍ଦ୍ରୀୟ ନେତା, ରାଜ୍ୟ ନେତାମାନେ ଯୋଗ ଦେବେ। ଯେମିତି କେନ୍ଦ୍ରମନ୍ତ୍ରୀ, ଆମ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱ ଟୁଡୁ ଛାଡ଼ିକି ମଧ୍ୟ ଅନ୍ୟ ରାଜ୍ୟର କେନ୍ଦ୍ରମନ୍ତ୍ରୀ ମଧ୍ୟ ସେମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇ ସେ କରିବେ। ଆଉ ବିଶେଷ ମହାସମ୍ପର୍କ ଅଭିଯାନରେ ଯେଉଁ ଅଧିକ ମନ୍ତ୍ରୀ ଅନ୍ୟମାନେ ଆସିବେ, ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବଂ 21 ଜୁନରେ ଯେଉଁ ଆମର ଯୋଗ ଦିବସ ହେବ, ବିଶ୍ୱ ଯୋଗ ଦିବସ, ତା ଦେହରେ ପ୍ରଦର୍ଶନୀ ସବୁ ଜାଗାରେ ଲାଗିବ। ପ୍ରଦର୍ଶନୀ ବିଜେପି ତରଫରୁ ପ୍ରଦର୍ଶନୀ ଲାଗିବ। ବିଜେପି ନାଁରେ ଯୋଗ ଦିବସ ହେବନି। ଯୋଗ ଦିବସ ଯେଉଁ ଅନୁଷ୍ଠାନ, ଯେଉଁ ସଂସ୍ଥା କରିବେ, ସେ ପାଖାପାଖିରେ ଆମର ପ୍ରଦର୍ଶନୀ ଲାଗିବ। 9 ବର୍ଷ ପୂର୍ତ୍ତି ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ କ'ଣ କ'ଣ କରିଛନ୍ତି 9 ବର୍ଷ ଭିତରେ, ସେ ପ୍ରଦର୍ଶନୀ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।